ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 4 ପଦ। ଏଠାରେ ଆମେ ଯଦି ପାଠ କରିବା, ଆମେ ଦେଖୁ ଯେ ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କର ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ପ୍ରକାଶିତ ବାକ୍ୟ ପୁସ୍ତକ ପାଠ କରୁଅଛୁ, ଅଧ୍ୟୟନ କରୁଅଛୁ। ଅନେକ ବିଷୟରେ ପ୍ରଭୁ ଆମମାନଙ୍କୁ ଅବଗତ କରାଉଅଛନ୍ତି। ନିଗୂଢ଼ ବିଷୟ, ତାଙ୍କର ସେଇ ଆଗାମୀ ଯେଉଁ ଭବିଷ୍ୟତ ବିଷୟ ଗୁଡ଼ାକ ଯୋହନଙ୍କୁ ଦର୍ଶନରେ ଦେଖେଇଥିଲେ, ସେ ସବୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରି ଆସୁଅଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେଲେ ଅନେକଙ୍କର ପ୍ରଶ୍ନ ଏ ପ୍ରକାର ଯେ ଆମେ ଯେତେବେଳେ ସେଇ ସ୍ୱର୍ଗରେ ଆମେ ଦେଖୁ, ଯୋହନ ଯେପରି ଦର୍ଶନ ଦେଖୁଅଛନ୍ତି, ସେଠାରେ ଗୋଟିଏ ସିଂହାସନ ଆଉ ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ହୋଇଛି ବୋଲି ସେ ଦେଖୁଛନ୍ତି। ଆଉ ସେଇ 24ଟି ସିଂହାସନରେ 24 ପ୍ରାଚୀନ ଉପବିଷ୍ଟ ଆଉ ସେଇ 24 ପ୍ରାଚୀନ ସେମାନେ ଶୁକ୍ଳ ବସ୍ତ୍ରରେ ବସ୍ତ୍ରାନ୍ୱିତ ଆଉ ସେମାନଙ୍କର ମସ୍ତକ ଉପରେ ମଧ୍ୟ ସୁବର୍ଣ୍ଣ ମୁକୁଟ ଅଛି। ତେବେ ଆମେ ଏହାକୁ କିଭଳି ବୁଝିବା? ଆମେ ଦେଖୁ ଯେ ଯୋହନ ସବୁବେଳେ ଯାହାକି ଏଇ ଶବ୍ଦଟା ବ୍ୟବହାର କରିଛନ୍ତି ଆଉ ସଦୃଶ୍ୟ, ପରି, ତୁଲ୍ୟ ବୋଲି, ମାନେ ଯୋହନ ମଧ୍ୟ ତୁରୀ ସଦୃଶ୍ୟ, ଏହି ପ୍ରକାର ଭଳି, ଏମିତି ତୁଲ୍ୟ ବୋଲି ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରିଛନ୍ତି, ତ ସେଥିରୁ ଆମେ ବୁଝିପାରିବା ଯେ କୌଣସି ବିଷୟର ପୁରା କ୍ଲାରିଟି ଆଉ ଜଣାପଡ଼ୁନାହିଁ, କିନ୍ତୁ ଏଇ ପ୍ରକାର ବୋଲିକି ବୁଝାଯାଏ ବା ଦେଖାଯାଏ ଏଇ ବିଷୟ। ତେବେ ଆମେ ସେଇ ବିଷୟ ଯେତେବେଳେ ଆମେ ଦେଖୁ ଯେ ପ୍ରାଚୀନମାନେ, କେବଳ 24ଟି ପ୍ରାଚୀନ ସ୍ୱର୍ଗରେ ଆଉ ସେମାନେ ବି ସେ ସିଂହାସନର ଚତୁର୍ଦିଗରେ। ଆଉ ତାପରେ ଆମେ ଦେଖୁ ସେଇ ଚାରି ପ୍ରାଣୀ, ତାପରେ ଆମେ ଦେଖୁ ଯେ ଅନେକ ଅୟୁତ ଅୟୁତ ଆଉ ଦୂତମାନେ, ସେମାନେ ମଧ୍ୟ ଆଉ ଉଚ୍ଚ ସ୍ୱରରେ କହୁଥିବା ବିଷୟ ଆମେ ଦେଖୁ, ଯୋହନ ଦେଖି କହୁଥିବା ବିଷୟ। ତେବେ ଆମେ 24ଟି ପ୍ରାଚୀନ ବିଷୟରେ ଯାହା ଉଲ୍ଲେଖ କରାଯାଇଛି, ତଦ୍ୱାରା ପ୍ରଭୁ ଆମମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି? ଆମେ ସେଇ 24ଟି ପ୍ରାଚୀନକୁ କି ପ୍ରକାର ଭାବେ ଆମେ ବୁଝିବା? ଆଉ ଏଠାରେ ଆମେ ମୁଖ୍ୟତଃ କେତୋଟି ବିଷୟକୁ ଯଦି ଧ୍ୟାନ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଦେଖନ୍ତୁ, ସେଇ ପ୍ରାଚୀନମାନେ ସିଂହାସନରେ ଉପବିଷ୍ଟ, ମାନେ ପ୍ରଭୁଙ୍କର ସିଂହାସନର ଚତୁର୍ଦିଗରେ ଆଉ ପ୍ରଭୁଙ୍କର ସହିତ ସେମାନେ ମଧ୍ୟ ସିଂହାସନରେ ସେମାନେ ଉପବିଷ୍ଟ ହୋଇଛନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ପ୍ରଭୁ ସେମାନଙ୍କୁ ସୁଯୋଗ ଦେଇଅଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ମଣ୍ଡଳୀକୁ ମଧ୍ୟ ସେ କହୁଥିବା ବିଷୟ କ'ଣ ବୋଲି ଆମେ ଦେଖୁ, ଯଦି ଆମେ ସେଇ ପ୍ରକାଶିତ ବାକ୍ୟ 3 ତାର 21 ପଦ ଯଦି ପାଠ କରିବା, ଆଉ ଆମେ ଏଠାରେ ଦେଖୁ ଯେ ଲାଉଦିକିଆ ମଣ୍ଡଳୀ ପ୍ରତି ପ୍ରଭୁଙ୍କର ବାର୍ତ୍ତା। ସେଇ ମଣ୍ଡଳୀକୁ କ'ଣ କହୁଛନ୍ତି? 21 ପଦରେ ଯଦି ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ଲାଉଦିକିଆ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ପ୍ରଭୁ କହୁଥିବା ବିଷୟ ଏଠାରେ ଯୋହନ ଉଲ୍ଲେଖ କରି କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ପିତାଙ୍କ ସହିତ ତାଙ୍କର ସିଂହାସନରେ ବସିଛନ୍ତି, ଠିକ୍ ସେ ପ୍ରକାର ସେ କହୁଛନ୍ତି ଯେ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଆମେ ସେଇ ସୁଯୋଗ ଦେବା। କେଉଁମାନଙ୍କୁ? ବିଶ୍ୱାସୀମାନଙ୍କୁ। ଆଉ ଏହି ବିଷୟ ପ୍ରଭୁଙ୍କର ପ୍ରତିଜ୍ଞା ପ୍ରକାରେ ପ୍ରଭୁ ବିଶ୍ୱାସୀମାନଙ୍କୁ ଆଉ ତାଙ୍କର ସିଂହାସନରେ ଆଉ ତାଙ୍କର ସହିତ ତାହାଙ୍କର ସିଂହାସନରେ ବସିବା ପାଇଁ ଯେଉଁ ପ୍ରତିଜ୍ଞା କରୁଛନ୍ତି। ଆମେ ଦେଖୁ ଯେ ଏଇ ଯେଉଁ 3 ଅଧ୍ୟାୟ ପରେ ମଣ୍ଡଳୀକୁ କହିଲା ପରେ ଆମେ ଦେଖୁ ଯେ ପ୍ରାଚୀନମାନେ ସେଇ ସ୍ୱର୍ଗରେ ଅଛନ୍ତି। ଅର୍ଥାତ୍ ଏହାକୁ ଆମେ ଏହି ପ୍ରକାର ବି ବୁଝିବା ଯେ ବିଶ୍ୱାସୀମାନେ ଯେଉଁମାନେ କି ରାପଚର ଦ୍ୱାରା ଉଠାଯାଇଛନ୍ତି ବା ଉର୍ଦ୍ଧ୍ୱକୁ ନୀତ ହୋଇଛନ୍ତି, ଆଉ ସେଇ ବିଶ୍ୱାସୀ ବା ପ୍ରାଚୀନମାନେ ଆଉ ସେମାନେ ପ୍ରଭୁଙ୍କର ସହିତ ସିଂହାସନରେ ବସିବା ପାଇଁ ସୁଯୋଗ ପାଇଅଛନ୍ତି। ଆଉ ଆମମାନେ ମଧ୍ୟ ପ୍ରଭୁଙ୍କର ସହିତ, ତାହାଙ୍କ ସହିତ ଆମେ ସିଂହାସନରେ ବସିବା, ଏହି ବିଷୟକୁ ଆମେ ବୁଝିପାରିବା। ତାପରେ ଆଉ ଗୋଟେ ବିଷୟ ଆମେ ଦେଖୁ, ପ୍ରାଚୀନମାନେ ଶୁକ୍ଳ ବସ୍ତ୍ର ପରିହିତ। ଶୁକ୍ଳ ବସ୍ତ୍ର ପରିହିତ। ପ୍ରଭୁ ଆମମାନଙ୍କୁ ମଧ୍ୟ ତାହାଙ୍କର ସେଇ ଧାର୍ମିକତାର ବସ୍ତ୍ରରେ ଆମମାନଙ୍କୁ ଆଉ ପରିଧାନ କରିବା ପାଇଁ ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି ପ୍ରଭୁ। ଆତ୍ମିକ ଭାବେ ଯଦି ଆମେ ସେ ବିଷୟ ଦେଖିବା, ଆଉ ଏହି 3 ଅଧ୍ୟାୟ 4 ପଦରେ ବି ଯଦି ଆମେ ଦେଖିବା, ଯେତେବେଳେ ସେ ସାର୍ଦି ମଣ୍ଡଳୀକୁ କହୁଅଛନ୍ତି, ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଆଉ ସେ କହୁଥିବା ବିଷୟ ଆମେ ଦେଖୁ ଯେ ସାର୍ଦିରେ ଏପରି କେତେକ ବିଶ୍ୱାସୀମାନେ ଅଛନ୍ତି, ଆଉ ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ, ଆଉ ସେମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି ବୋଲି 4 ପଦରେ ଆମେ ଦେଖୁ, ସେଇ ପ୍ରକାଶିତ 3 ତାର 4। ତାର ଅର୍ଥ ପ୍ରଭୁ ସେମାନଙ୍କୁ ଶୁକ୍ଳ ବସ୍ତ୍ର ପ୍ରଦାନ କରିବେ, ସେଇ ଶୁକ୍ଳ ବସ୍ତ୍ର ପରିହିତ ହୋଇ ତାହାଙ୍କ ସହିତ ରହିବେ, ତାଙ୍କ ସହିତ ଗମନାଗମନ କରିବେ। ଏଠି ସାର୍ଦି ମଣ୍ଡଳୀକୁ କହିବା ବିଷୟ। ତେଣୁ ବିଶ୍ୱାସୀମାନେ ଆଉ ବିଶ୍ୱାସୀମାନଙ୍କୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ପାଇଁ ଆଉ ପ୍ରଭୁଙ୍କର ସହିତ ରହିବା ପାଇଁ, ଗମନାଗମନ କରିବା ପାଇଁ ପ୍ରଭୁ କହୁଥିବା ବିଷୟ ଆମେ ଦେଖୁ। ତାପରେ ଆଉ ଆମେ ସେଇ 4 ଅଧ୍ୟାୟର 4 ପଦରେ ଆମେ ପ୍ରାଚୀନମାନଙ୍କର ଆଉ କେତୋଟି ବିଷୟ ଯଦି ଆମେ ଚିନ୍ତା କରିବା, ଦେଖିବା, କେବଳ ସେମାନେ ଯେ ସିଂହାସନରେ ପ୍ରଭୁଙ୍କର ସହିତ ତାଙ୍କ ସିଂହାସନ ପାଖରେ ବା ଚତୁର୍ଦିଗରେ ଉପବିଷ୍ଟ ଥିଲେ ସେତିକି ନୁହେଁ, ବା ଶୁକ୍ଳ ବସ୍ତ୍ର ପରିହିତ ହୋଇଥିଲେ ଆଉ ସେତିକି ନୁହେଁ, କିନ୍ତୁ ଆମେ ଦେଖୁ ମସ୍ତକରେ ସୁବର୍ଣ୍ଣ ମୁକୁଟ ମଧ୍ୟ ସେମାନେ ପିନ୍ଧିଥିବା ବିଷୟ। ଆମେ ମସ୍ତକରେ ସୁବର୍ଣ୍ଣ ମୁକୁଟ ପିନ୍ଧିଥିବା ବିଷୟକୁ ଆମେ କ'ଣ ବୁଝିବା? ଆଉ ପ୍ରଭୁ ପୁରସ୍କାର ଭାବେ ବାଇବେଲରେ ପାଞ୍ଚଟି ମୁକୁଟ ବିଷୟ କହିଛନ୍ତି, ଆଉ କେଉଁ ମୁକୁଟ କାହାକୁ ସେ କେତେବେଳେ ଦେବେ ସେ ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ ପାଞ୍ଚଟି ମୁକୁଟ ବିଷୟ ଯଦି ଷ୍ଟଡି କରିବା, ତାହେଲେ ଜାଣିବା ଯେ ବିଶ୍ୱାସୀମାନଙ୍କୁ ସେ ମୁକୁଟ ପ୍ରଦାନ କରିବେ। କିନ୍ତୁ ଗୋଟିଏ ମୁକୁଟକୁ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବି। ଆଉ ଯାକୁବ 1 ତାର 12ରେ ଲେଖାଯାଏ ଯେ ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରି ଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେଇ ମୁକୁଟ ପ୍ରାପ୍ତ ହେବ। ଏଠାରେ ମୁକୁଟ ପ୍ରଭୁ ପ୍ରଦାନ କରିବେ, କିନ୍ତୁ ତାର କଣ୍ଡିସନ ଅଛି, ପରୀକ୍ଷା ସହ୍ୟ କରିବାର ଅଛି, ଆଉ ପରୀକ୍ଷା ସିଦ୍ଧ ହେଲା ପରେ ପ୍ରଭୁ ଦେବେ। ଏଠାରେ ଯେଉଁ ମୁକୁଟ ପ୍ରାପ୍ତ ପ୍ରାଚୀନମାନେ, ସେମାନଙ୍କୁ ଯେ ସାଧାରଣ ଭାବେ ଯେ ଆଉ ବିନା ମୂଲ୍ୟରେ ଦିଆଯାଇଛି ସେ ମୁକୁଟ, ତାହା ନୁହେଁ ପ୍ରିୟମାନେ। ସେମାନେ ଆତ୍ମିକ ଜୀବନରେ ପରିପକ୍ୱ, ସେମାନେ ସେ ମୁକୁଟ ପ୍ରାପ୍ତ ହେବାର ଯୋଗ୍ୟତା ପ୍ରାପ୍ତ ହୋଇଛନ୍ତି, ଆଉ ସେମାନେ ପରୀକ୍ଷା ସହ୍ୟ କରି ଆଉ ସେ ମୁକୁଟର ଯେଉଁ ଯୋଗ୍ୟତା ପାଇବାର ସେ ସବୁ ଦେଇ ସେମାନେ ସେଇ ଗତି କରିଥିବାରୁ ପ୍ରଭୁ ସେମାନଙ୍କୁ ପୁରସ୍କାର ଭାବେ ଦେଇଅଛନ୍ତି। ତେବେ ପ୍ରଭୁ ବିଶ୍ୱାସୀମାନଙ୍କୁ ମଧ୍ୟ ମୁକୁଟ ପ୍ରଦାନ କରିବେ, ଯେତେବେଳେ କି ଆମେ ସେଇ ପ୍ରଭୁଙ୍କର ସହିତ ଆମେ ରହିବୁ 7 ବର୍ଷ। ଆଉ ସେଇ ସମୟରେ ମେଷ ଶାବକଙ୍କର ଭୋଜ ବା ମୁକୁଟ ବିତରଣ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟ ରାପଚର ପରେ ବିଶ୍ୱାସୀମାନଙ୍କୁ ଦିଆଯିବ। ଆଉ ତାର ଗୋଟେ ଚିତ୍ର ଆମେ ଦେଖୁଅଛୁ। ଆଉ ପ୍ରାଚୀନମାନେ ମୁକୁଟ ପ୍ରାପ୍ତ, ଆଉ ଯେତେବେଳେ ଉବୁଡ଼ ହୋଇ ପ୍ରଣାମ କରୁଛନ୍ତି, ସେ ମୁକୁଟ ତାଙ୍କ ପାଦ ତଳେ ଥୋଇ ଦେଉଅଛନ୍ତି। ତେବେ ଏଇ ସବୁ ବିଷୟ ଆମେ ବୁଝୁଅଛୁ ଯେ ପ୍ରାଚୀନମାନଙ୍କର ସେଇ ଚିତ୍ର ଯାହାକି ଆମେ ଦେଖୁଅଛୁ। ତେବେ ପ୍ରଭୁ ଆମକୁ ଏତେ ବିଷୟ କହୁଅଛନ୍ତି, ପ୍ରାଚୀନମାନେ ଆଉ ତାପରେ ଅନେକ ଅୟୁତ ଅୟୁତ ଦୂତଗଣ, ତାପରେ ଚାରି ପ୍ରାଣୀ, ସିଂହାସନ, ମେଷ ଶାବକ, ଏଇସବୁ ବିଷୟ 4 ଅଧ୍ୟାୟ 5 ଅଧ୍ୟାୟରେ ଆମେ ଦେଖୁଅଛୁ। ହେଲେ ବିଶ୍ୱାସୀମାନଙ୍କୁ ଯଦି ଆମେ ଖୋଜିବା ସେଠି, ତାହେଲେ ଏଇ ଯେଉଁ ପ୍ରତୀକ ବା ସେଇ ଆମେ ବୁଝିପାରିବା ଯେ ସେଇ ଚତୁଃପାର୍ଶ୍ୱରେ ବା ସିଂହାସନର ଚତୁର୍ଦିଗରେ ଆଉ ସେ ପ୍ରାଚୀନମାନେ, ସେଇ ବିଷୟକୁ ଆମେ ମଣ୍ଡଳୀ ବା ଉର୍ଦ୍ଧ୍ୱରେ ନୀତ ହୋଇଥିବା ବିଶ୍ୱାସୀମାନଙ୍କୁ ବୋଲି ମଧ୍ୟ ଆମେ ବୁଝିବା। ସେଇ ପ୍ରକାର ଭାବେ ପ୍ରଭୁ ଆମମାନଙ୍କୁ ମଧ୍ୟ ଆଉ ସେଠାରେ ନେଲା ପରେ ସେ ପ୍ରାଚୀନମାନଙ୍କ ସଦୃଶ୍ୟ ଆମମାନେ ମଧ୍ୟ ଆଉ ତାଙ୍କର ସହିତ ରହି ତାଙ୍କର ପାର୍ଶ୍ୱରେ ବା ତାଙ୍କର ସହିତ ସେ ବାକ୍ୟ ପ୍ରକାରେ ଆମମାନଙ୍କୁ ମଧ୍ୟ ଆଉ ସେ ବସିବା ପାଇଁ ଉପବିଷ୍ଟ କରାଇବେ ବୋଲି ଯେଉଁ ପ୍ରତିଜ୍ଞା କରିଛନ୍ତି, ତାହା ମଧ୍ୟ ପ୍ରଦାନ କରିବେ। ଏଇସବୁ ଭରସା ଆମେ ପ୍ରାପ୍ତ ହେଉଛୁ। ଆହୁରି ଯଦି ଆମେ ଚିନ୍ତା କରିବା ଆହୁରି କେତୋଟି ବିଷୟ ଯେ କେତେ ଜଣଙ୍କର ମତ ଅନୁସାରେ ଆମେ ଯେଉଁ 24ଟା ହିଁ କାହିଁକି ଏ ସଂଖ୍ୟାଟା ପ୍ରାଚୀନମାନଙ୍କର ଅଛି ବୋଲି କେତେ ଜଣ କହନ୍ତି ଯେ ପ୍ରଥମ ବଂଶାବଳୀ 24 ଆଉ 25 ଅଧ୍ୟାୟ ଅନୁସାରେ ଯେପରି ହାରଣ ବଂଶୀୟ ଲୋକମାନଙ୍କୁ 12 ଜଣ କରିକି ଯେଉଁ ବିଭକ୍ତ କରାଗଲା ସଦାପ୍ରଭୁଙ୍କର ଉପାସନା ଆଉ ସେ ଦାୟିତ୍ୱ ନେବା ନିମନ୍ତେ, ଆଉ ତାହା ମଧ୍ୟ 24ଟି ଭାଗରେ ବିଭକ୍ତ କରାଗଲା ଆଉ ସେମାନଙ୍କୁ ସେ ଦାୟିତ୍ୱ ଦିଆଗଲା ବୋଲି ଆମେ ଯେଉଁ ପ୍ରଥମ ବଂଶାବଳୀ 24 ଅଧ୍ୟାୟ 25 ଅଧ୍ୟାୟ ପ୍ରକାରେ ଯଦି ଦେଖିବା, ତାହା ବି କେତେ ବାଇବେଲ ପଣ୍ଡିତମାନେ କହନ୍ତି। ଆଉ କେତେ ଜଣ କହନ୍ତି ଯେ 12 ଜଣ ସେଇ ଗୋଷ୍ଠୀ ଆଉ 12 ଜଣ ଶିଷ୍ୟ, ଯେଉଁ ପୁରାତନ ନିୟମ ଆଉ ନୂତନ ନିୟମର ସେଇ ଯେଉଁ ଗୋଟିଏ ବ୍ରିଜ୍ ସଦୃଶ୍ୟ ଏଇ 24 ସଂଖ୍ୟା ବୋଲି ବି କହନ୍ତି। ତେବେ ପ୍ରିୟମାନେ, ଏଇସବୁ ବିଷୟ ଆମେ ଯେ ଆମେ ଏସବୁ ବିଷୟ ଷ୍ଟଡ଼ି କରିପାରିବା ଆଉ ଏସବୁ ବିଷୟ ଆମେ ବୁଝିପାରିବା, କିନ୍ତୁ ଆମମାନଙ୍କର ଆତ୍ମିକ ଭରସା ଯେଉଁ ବିଷୟ ଗୁଡ଼ାକୁ ଆମମାନଙ୍କୁ ପ୍ରଭୁ ପ୍ରଦାନ କରୁଅଛନ୍ତି ଏଇ ପ୍ରକାଶିତ ବାକ୍ୟରେ, ଆଉ ଏଇସବୁ ବିଷୟ ଗୁଡ଼ାକ ଦେଇ ଆମମାନଙ୍କୁ ଯେଉଁ ଉତ୍ସାହ ଆନନ୍ଦ ଦେଉଛନ୍ତି, ଓ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ସବୁର ସହଭାଗିତା ଆମମାନଙ୍କ ଜୀବନରେ ଆମେ ପ୍ରାପ୍ତ ହେବୁ। ତେଣୁ ଆସୁ ଆମମାନେ ସେ ପ୍ରଭୁଙ୍କୁ ଗୌରବ ଦେବା ଆଉ ଆସନ୍ତା ସମୟମାନଙ୍କରେ ଆହୁରି ଅନେକ ଏହି ପ୍ରକାଶିତ ବାକ୍ୟରୁ ଆମେ ଶିଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ ସମୟମାନଙ୍କରେ ଆହୁରି ଏପରି ଅନେକ ବିଷୟ ଗୁଡ଼ାକ ପ୍ରଭୁ ମୋତେ ସେ ଯେଉଁ ସୀମିତ ବୁଦ୍ଧି ଜ୍ଞାନ ଦେଇଛନ୍ତି, ମୁଁ ଯାହା ଶିଖୁଛି ତାହା ଆପଣମାନଙ୍କୁ ଆଉ ଶିଖାଇବି। ମୋ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।